ଫଡନବିସଙ୍କ ଭବିଷ୍ୟବାଣୀ, ଦିନେ ଅଜିତ ପାୱାର ବି ମୁଖ୍ୟମନ୍ତ୍ରୀ ହେବେ। ଉପମୁଖ୍ୟମନ୍ତ୍ରୀ ତଥା ଏନ୍ସିପି ନେତା ଅଜିତ ପାୱାର ଦିନେ ନା ଦିନେ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି ଦେବେନ୍ଦ୍ର ଫଡନବିସ। ଅଜିତ ପାୱାରକୁ ସ୍ଥାୟୀ ଉପମୁଖ୍ୟମନ୍ତ୍ରୀ ବୋଲି କୁହାଯିବା ପ୍ରସଙ୍ଗରେ ଏପରି ମନ୍ତବ୍ୟ ଦେଇଛନ୍ତି ଦେବେନ୍ଦ୍ର ଫଡନବିସ। ମୁଖ୍ୟମନ୍ତ୍ରୀ ହେବାକୁ ଆଗ୍ରହୀ ବୋଲି ଅଜିତ ପାୱାର ବାରମ୍ବାର କହି ଆସୁଛନ୍ତି। 2023 ମସିହାରେ ମୁଖ୍ୟମନ୍ତ୍ରୀ ହେବା ଆଶାରେ ଏନ୍ସିପିରେ ବିଭାଜନ ଘଟାଇ ମହାୟୁତି ସରକାରରେ ସାମିଲ ହୋଇଥିଲେ ଅଜିତ। ହେଲେ ଉପମୁଖ୍ୟମନ୍ତ୍ରୀ ପଦରେ ତାଙ୍କୁ ସନ୍ତୁଷ୍ଟ ରହିବାକୁ ପଡ଼ିଲା। ଡିସେମ୍ବର 5 ତାରିଖରେ ଷଷ୍ଠ ଥର ପାଇଁ ଅଜିତ ପାୱାର ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଏହା ସହିତ ସେ ଏବଂ ତାଙ୍କ ଉପମୁଖ୍ୟମନ୍ତ୍ରୀମାନେ ବିଭିନ୍ନ ସିଫ୍ଟରେ କାମ କରିବେ ବୋଲି ମଧ୍ୟ କହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ସକାଳୁ ଉଠୁଥିବାରୁ ସେ ମର୍ଣ୍ଣିଂ ସିଫ୍ଟରେ କାମ କରିବେ। ମୁଖ୍ୟମନ୍ତ୍ରୀ ଫଡନବିସ ଦିନ 12ଟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ କାମ କରିବେ। ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ରାତି ସାରା କାମ କରିବେ ବୋଲି ଫଡନବିସ କହିଛନ୍ତି।